ବଟର ବାଇ ଗୋଟେ ଦେଲ।
ଆଉ ଦେ ଦେ, ପଇସା ଦେ।
କଣ ଆଗ ବିସ୍କୁଟଟା ଦଉନ, ପଇସା କଣ ମୁଁ ଘର ଭାଙ୍ଗି ପଳେଇ ଯାଉଛି ନା କଣ ଉଡ଼ି ପଳେଇ ଯାଉଛି?
ଘର ଭାଙ୍ଗିକି କଣ ପଳେଇଯିବୁ? ତୁ ପଇସାଟା ଦଉନୁ, ମୁଁ ଜିନିଷଟା ପଟକିରି ବାହାର କରିଦେବି।
କାଇଁ, ଜିନିଷଟା ଦେଲେ ପଇସାଟା ଦେଲେ ହବନି? ଏଇ ଗୁଣ ଯୋଗୁ ତମ ଦୋକାନ ଚାଲୁନି, ମେଲେଇକି ବସି ଯାଉଛ।
ସିଷ୍ଟମ ଚେଞ୍ଜ ହେଇଗଲାଣି, ଆଉ ସେ ସିଷ୍ଟମ ନାହିଁ।
ଆ ଦଉନ।
ତୁ ପଇସାଟା ଦଉନୁ।
ଆ ଦିଅ, ବାହା କର, ମୁଁ ଦଉଛି।
ତୁ ଦଉନୁ, ମୁଁ ଭାଇ ଏ ହାତରେ ବାହାର କରିବି, ଏ ହାତରେ ଦେବି।
ଦିଅ ଦିଅ ଦିଅ, ବାହା କର।
ହଇବା ବିସ୍କୁଟ ଏଇଠି ଥୁଆ ହେଇଛି ଏଇ। ହେଁ, ତୁ ଦେଲେ ମୁଁ ବା ଦବାକୁ ପାଇଁ ଢିଲା କରୁଛି।
ଝାଳରେ ବା ପଇସା ନାଗି ଯାଉଛି।
ହଁ, ମଲା।
ମାନେ ଅନେଲ ବୁଝିଲ ଭାଇନା?
ମଲା। ମଲା ମଲା ମଲା, କାଇଁ ଚିରି ପକେଇଲ ଇରେ? ପଇସା କିଏ ଦବ? ହାଁ?
ଖାଇଲା ବେଳେ ଡିଷ୍ଟର୍ବ କାଇଁ କରୁଛୁ ଆଁ?
କଣ ଖାଇଲା ବେଳେ ଯେମିତି କଣ ଫୁଡ ଡିପାର୍ଟମେଣ୍ଟ ତମେ ଚାକିରି କରିଛ?
ଚେକ୍ କରୁଥିଲୁ ଆମେ।
ଫୁଡ ଡିପାର୍ଟମେଣ୍ଟ ଚାକିରି କରିଛ ତମେ?
ନାଇଁ ନାଇଁ।
ଡିପାର୍ଟମେଣ୍ଟ କଣ? ଆମେ କଷ୍ଟମର।
ତାଙ୍କ ଜିନିଷ ଭଲ ନୁହେଁ ନା, ବେଳେ ବେଳେ ଏକ୍ସପାୟରି ପଳେଇ ଯାଇଥାଏ।
କହୁଥିଲେ ଟିକେ ଆସିବା ପୂର୍ବରୁ ତା ଜିନିଷ ଚେକ୍ କରିକି ଆଣିବୁ।
କେଟା ବେକାରିଆ ଲୋକ କିଏ? ଦିଅ ପଇସା ଦେଲ।
ଚେକ୍ କରୁଛୁ ଏଟା। ପଇସା ନାହିଁ ମୋ ପାଖରେ।
ନା, ଚାଲ ତମ ବାଟରେ। ହାଁ?
ପଇସା ନାହିଁ, ପଇସା ନାହିଁ। ଆଉ କଣ ବୋଲୁଆ କରିଦେବି ଯଦି କୁହ, ବୋଲୁଆ କିଛି କରିଦେବି, ସୁଝିଯିବ।
5 ଟଙ୍କାର?
ହଁ।
ଓ, ଏ ଆଗ ଝାଡୁ ମାରି ପାଣି ପକା।
ଝାଡୁ ମାରିଦେବି ଆଉ।
ପାଣି ପାଇପରୁ ଆଣିକି ପକା।
ଏ, ପାଇପି।
ହଁ, ମୁଁ ଅବିକା ଧୂପ ଦେବି।
ପଇସା ନାହିଁ, ପାଣି କଣ ବାହାରୁନି।
ବାପାରେ, ୟା ଶଳାରେ।
ପାଣି ନାହିଁ। ଖାଲି ମତେ କହୁଛି ଖରକ।
ଆବେ ହେ, ଇଏ କୋଉଠୁ ଇଏ ହେଇବେ?
ହେଇଗଲା।
ଆବେ ଆଜି ଏ କି ଗରମ ହଉଛି! ହେଁ, ଇଏ ହାତରୁ ଯେମିତି ନୋତକ ବୋଉଛି ବୁଢା। ହେଁ, କଣ ବା ଇଏ? ଏ ଏହା ସଂଷ୍ଟ୍ରୋକ ହେଇଯିବ ଏ ଗରମରେ, ଆଉ ଇଏ ମଣିଷ ମରିଯିବ ଏ ଗରମରେ। ଆଉ ମୁଁ ଯାଉଛି, ଯିବି। କଣ ବେ?
ଦାଦା।
ହଁ।
ମର୍ଣ୍ଣିଂ।
କଣ ବେ, ଚଷମା ନାଇକି ବୁଲିଲୁ?
ଗରମଟା ହଉଛି ନା।
ହଁ।
ଗୋଟେ ବିସ୍କୁଟ ଦେଲ।
କୋଉ ବିସ୍କୁଟ ଦେବି?
ଦିଅ ବଟର।
5 ଟଙ୍କିଆ ନା 10 ଟଙ୍କିଆ?
5 ଟଙ୍କିଆ ଦିଅ ମ, ସକାଳୁ ଟିକେ ଖାଇବି। ସକାଳୁ ପରଟା ଫରଟା ଘରେ ହେଇଥିଲା, ଖାଇଲାନି। ଟିକେ ବଟର ବାଇ ଗୋଟେ ଦେଲ।
ଓ, ପରଟା ତ ଦିହରେ ଗଲାନି।
ଏ ଗରମ ଯୋଉ ହଉଛି ନା, ତେଲ ବହୁତ କରିଦେଇଛି, ଆଉ ମନେ ନାହିଁ ତାର। ଦିଅ, ବଟର ବାଇ ଗୋଟେ ଦେଲ।
ଆଉ ଦେ ଦେ, ପଇସା ଦେ।
କଣ ଆଗ ବିସ୍କୁଟଟା ଦଉନ, ପଇସା କଣ ମୁଁ ଘର ଭାଙ୍ଗି ପଳେଇ ଯାଉଛି ନା କଣ ଉଡ଼ି ପଳେଇ ଯାଉଛି?
ଘର ଭାଙ୍ଗିକି କଣ ପଳେଇଯିବୁ? ତୁ ପଇସାଟା ଦଉନୁ, ମୁଁ ଜିନିଷଟା ପଟକିରି ବାହାର କରିଦେବି।
କାଇଁ, ଜିନିଷଟା ଦେଲେ ପଇସାଟା ଦେଲେ ହବନି? ଏଇ ଗୁଣ ଯୋଗୁ ତମ ଦୋକାନ ଚାଲୁନି, ମେଲେଇକି ବସି ଯାଉଛ।
ସିଷ୍ଟମ ଚେଞ୍ଜ ହେଇଗଲାଣି, ଆଉ ସେ ସିଷ୍ଟମ ନାହିଁ।
ଆ ଦଉନ।
ତୁ ପଇସାଟା ଦଉନୁ।
ଆ ଦିଅ, ବାହା କର, ମୁଁ ଦଉଛି।
ତୁ ଦଉନୁ, ମୁଁ ଭାଇ ଏ ହାତରେ ବାହାର କରିବି, ଏ ହାତରେ ଦେବି।
ଦିଅ ଦିଅ ଦିଅ, ବାହା କର।
ହଇବା ବିସ୍କୁଟ ଏଇଠି ଥୁଆ ହେଇଛି ଏଇ। ହେଁ, ତୁ ଦେଲେ ମୁଁ ବା ଦବାକୁ ପାଇଁ ଢିଲା କରୁଛି।
ଝାଳରେ ବା ପଇସା ନାଗି ଯାଉଛି।
ହଁ, କି ଯାଉଛି ପଇସା?
ଶଳା, ପଇସାଟା କୋଉଠି ଥୋଇଲି?
ଶଳା, ଫୁଟା କଉଡ଼ି ନଥବ ପାଖରେ।
ଗୋଟେ ଦିଅ, ଗୋଟେ ପିସ୍।
ଗୋଟାଏ ନବୁ, ଏତେ ଭାଉ ଦେଖେଇ ହଉଛୁ। ଦେ ଦେ ଦେ, ପଇସା ଦେ। ଆରେ ଦଉନୁ ପଇସାଟା।
ଟିକେ ଦେଖୁଛି।
ଏରେ ପଇସାଟା ଦଉନୁ।
ଦାଦା, ଏଇଟା
ସକାଳୁ କଣ ଏଠି ହେଇଛି ଏତେ ଜୋର?
ଦେଖୁନା ଗୋଟେ ଆଗ।
ଲୋକଙ୍କୁ ବସେଇ ଉଠେଇ ଦଉନ ଏଠି। ସକାଳୁ ମହାଭାରତ ଷ୍ଟାର୍ଟ ହେଇଗଲାଣି ତମର।
କଣ ମହାଭାରତ ଷ୍ଟାର୍ଟ ହେଇଗଲା? ମୁଁ ତାକୁ ଜିନିଷ ନେଲା, ମୁଁ ତାକୁ ପଇସା ମାଗୁଛି, ସିଏ ଦେଖିଲା ମହାଭାରତ।
ଆଉ କହୁଥିଲ କାଲି ମୁଁ ଆଇଥିଲି, ଇଏ କଣ ବର୍ଷକର ପଇସା ଦେଇନି କହୁଥିଲ।
ହଁ।
କଣ ଆଉ ଜିନିଷ କାଇଁ ଦଉଛ ମା?
ଦାଦା, ଏଇଟା 16 ଅଗଷ୍ଟରେ ତିଆରି ହେଇଛି।
ହଁ, କଣ 16 ଅଗଷ୍ଟ?
ହଁ।
ଦେଖୁନ କେମିତିଆ କଥାବାର୍ତ୍ତା। 16 ଅଗଷ୍ଟ, 10 ବର୍ଷ ତଳେ ଏ ବିସ୍କୁଟ ତିଆରି ହେଇଥିଲା, 10 ବର୍ଷ ହେଲା ଚାଲିଛି।
ନା,
କେମିତିଆ ଅଲାଜୁକିଆ କଥା।
ପଇସା ଦଉନି କାଇଁ ୟାର ଇଏ କରୁଛ?
ଓ ଓ ଓ ଓ, ମଲା।
ମାନେ ଅନେଲ ବୁଝିଲ ଭାଇନା?
ମଲା। ମଲା ମଲା ମଲା, କାଇଁ ଚିରି ପକେଇଲ ଇରେ? ପଇସା କିଏ ଦବ? ହାଁ?
ଖାଇଲା ବେଳେ ଡିଷ୍ଟର୍ବ କାଇଁ କରୁଛ ଆଁ?
କଣ ଖାଇଲା ବେଳେ ଯେମିତି କଣ ଫୁଡ ଡିପାର୍ଟମେଣ୍ଟ ତମେ ଚାକିରି କରିଛ କି?
ଚେକ୍ କରୁଥିଲୁ ଆମେ।
ଫୁଡ ଡିପାର୍ଟମେଣ୍ଟ ଚାକିରି କରିଛ ତମେ?
ନାଇଁ ନାଇଁ।
ଡିପାର୍ଟମେଣ୍ଟ କଣ? ଆମେ କଷ୍ଟମର।
ତାଙ୍କ ଜିନିଷ ଭଲ ନୁହେଁ ନା, ବେଳେ ବେଳେ ଏକ୍ସପାୟରି ପଳେଇ ଯାଇଥାଏ।
କହୁଥିଲେ ଟିକେ ଆସିବା ପୂର୍ବରୁ ତା ଜିନିଷ ଚେକ୍ କରିକି ଆଣିବୁ।
କେଟା ବେକାରିଆ ଲୋକ କିଏ? ଦିଅ ପଇସା ଦେଲ।
ଚେକ୍ କରୁଛୁ ଏଟା।
କଣ ସାମ୍ପୁଲ ମତେ ଦଉଛି କମ୍ପାନୀ? ସାମ୍ପୁଲ ଦଉଛି।
ଏଇଟା ଭଲ ଅଛି।
ଆଁ?
ଗମରା ହେଇନି।
ଏଇଟା ଭଲ ଅଛି, ତା ପରଟା ଗମରା ହେଇଥିବ।
ଏ ଶଳା, କୋଉ ବାର ମୁଁ ମରିବି? କାଇଁ ତମେ ସେମିତି ହଉଛ ଏବେ?
ଏଇ, ଆପଣ କଥା ହେବେ, ମୁଁ ଆସୁଛି। ହଁ।
ଆବେ ତ ପଇସାଟା ଦଉନି, ବିସ୍କୁଟ ପଇସା।
ଦାଦା, ଏଇଟା ଲେଖିଦବ, ଖାଲି ଟିକେ ଠାରି ଦେଇଥା। ମୋର ଖାତାରେ ଲେଖନି, ଖାଲି ପଛା ଟିକେ ଠାରି ଦେଇଥା, ମୁଁ ଆସିକି ଦଉଛି।
ହଁ, ନା, ସେ 5 ଟଙ୍କା ତାର ଦବ ଅବିକା।
ଆଉ ଦବ।
ତା 5 ଟଙ୍କା ତମେ ଦବ।
ମୁଁ ଦେବି।
5 5 10 ଟଙ୍କା ଦବ।
କହିଥିଲି ତାକୁ ବିସ୍କୁଟ ଦବାକୁ।
ତମେ କାହିଁ ସେଠି କଥା ହଉଥିଲ ତା ସାଙ୍ଗରେ? ମୁଁ ତମର ତ ମୁଁ ତମର ତାଠାରୁ ପଇସା ରଖିଥାନ୍ତି, ତମେ କାହିଁ କଥାବାର୍ତ୍ତା ହେଇକି ମୋ ମାଇଣ୍ଡଟାକୁ ଟିକେ ଏପଟ ସେପଟ କରିଦେଲ?
ବେକାରିଆ କଥାବାର୍ତ୍ତା କାହିଁ କରୁଛ କହିଲ? ତମର ତ ଚିହ୍ନା ପରିଚୟ, ଆଉ
ହଁ।
ବେକାରିଆ କଥାବାର୍ତ୍ତା, ଏଇଥିପାଇଁ ଲୋକ ଆସୁନାହାନ୍ତି ଏଇଠି।
ହଁ, ଲୋକ ନ ଆଇଲେ ମୋର କଣ ନିଆଲ ପଡିଛି?
ଗରମ
ହଁ।
ତମ ଘର ଚଳିବ କେମିତି?
ମୋ ଘର ଯେମିତି ଚଲା, ତମର କଣ ଅଛି? ହଁ, ମୋ ଘର ଚଳିବ କେମିତି? ତମେ ଠିକା ନେଇଛ ଆଉ, ବୁଝିଲ?
ହଉ, ଖାଇବା।
ହଁ, ଖାଇସାରେ ଦିଅ, ପଇସା ଦିଅ।
ରୁହ ମ, ଏଇଟା ସାମ୍ପୁଲଟା।
ହଁ, ଯେମିତି ଘରେ ଖାଇନି, ଯେମିତି ସେ ଯେମିତି ହଉଛି। ହଁ ରେ, ପଇସାଟା ବାପା ଦେ।
କଣ ପଇସା? ପଇସା ତାକୁ ମାଗୁନ, ମୁଁ କଣ ଦେବି?
କିଏ ଦେ? କାହାକୁ ମାଗିବି?
ଏଟା ସାମ୍ପୁଲଟା।
କଣ ସାମ୍ପୁଲୁ ଯେମିତି ଏଠି ଟଙ୍କେଇଲା ଭଳିଆ କହି ପକଉ, ଯେମିତି କମ୍ପାନୀ ଯେମିତି ତାର।
ଆଉ ପାଣି ଫାଣି ନାହିଁ?
ପାଣି ରଖିଛି, ଦେବି?
ଦଉନ।
ମଗରେ ଏଠି ମୁତିକି ରଖିଛି, ପିଇବ? ହଁ, ନଜିଆ ସରମ ଶଳା ନାହିଁ, ଏଡ଼େ ବେଲଜିଆ। ଦିଅ, ପଇସା ଦିଅ।
ମୁଁ ଦେଇପାରିବିନି ପଇସା।
ଆଉ କିଏ ଦବ?
ପଇସା କୋଉଠୁ ଆସିବ? ସକାଳୁ କୋଉଠି ଗଲୁଣି? ATM ଗଲୁଣି ଉଠେଇବାକୁ?
ହଁ, 5 ଟଙ୍କା ଦେଖୁଛ ଏଇ? ହଁ, ଶଳା ବିଧାତାରେ, 5 ଟଙ୍କା ତମେ ଯିବ ATM କୁ ଉଠେଇବାକୁ? ହଁ, ଏଇ ସେ ସେମିତିଆ କଥାବାର୍ତ୍ତା କଲେ ଲାଷ୍ଟକୁ ପୋଲିସରେ ଦେବି।
ଦେବିନି ପଇସା, ଦେବିନି। କଣ ସେମିତିଆ ପଇସା? କଣ ପୋଲିସରେ ଦବ? ପୋଲିସ ତ ଯେତେ ଫକୀର ସବୁ ଚିହ୍ନା, ମୁଁ ତାକୁ କହିଦେବି, ସିଏ ତାଙ୍କୁ ମନା କରିଦେବ, ସିଏ ଆସିବେନି।
କଣ ପୋଲିସ ଯେମିତି ଫକୀରାରେ ଚିହ୍ନା, କଣ ସିଏ ସେ ଚାକିରି କରିଛି ଯେମିତି ପୋଲିସ।
ଆଉ କଣ ଚାକିରି କଣ, ତା ସାଙ୍ଗସାଥି ତ ସବୁ ପୋଲିସ ଡିପାର୍ଟମେଣ୍ଟରେ, ଆଉ ତମେ କଣ କରିବ ମୁଁ ଜାଣିନି।
ଆଉ କଣ? ଆଉ ଆମ କଥା କଣ କେହି ଶୁଣିବେ?
କିଏ ଶୁଣିବ?
ହଁ।
ହଁ, ଏଡ଼ିକି ବଡ଼ ଦୋକାନ କରିଛ, ତମର ଭ୍ୟାଲୁ ଅଛି ମାର୍କେଟରେ? ଆଁ, ଆଉ କଣ କରିବ?
ସେମିତିଆ କଥାବାର୍ତ୍ତା ଜମା କରନା।
କଣ କରିବ? କଣ କରିବ?
କଣ କରିବି ଦେଖିବ?
ହଁ, କହୁନ। ହଁ, ଦେଖଉନ, ଦେଖା ଟିକେ, ଦେଖାଅ।
ଦେଖିବ?
ବୁଢ଼ା କମ ଦେଖଉଛି, ତାହୁ ଜୋର ହେଲା କି? ଦେଖା କଣ, ଜଲ୍ଦି ଦେଖାଅ ମ, ଏତେ ଲେଟ୍ କଣ କରୁଛ? ଗରମ ହେଲାଣି।
ହଁ, ଶଳା ଫୋନଟା ତ ଉଠଉନି ଆଉ, ନହେଲେ ଦେହ ନାଲି କରିଦେଇଥାନ୍ତି ପଛ।
କାଇଁ ଉଠେଇବେ? ସେ ଜାଣିଛନ୍ତି ଏଇ ଗାଁରୁ କଲ୍ ଯିବ ମାନେ ତାକୁ ପଚାରିକିରି ଉଠେଇବେ।
ହଁ, ଆଉ ଇଏ ବା ଗାଁର ମୁଖିଆ, ଇଏ ବା ସରପଞ୍ଚ।
ସିଏ ଆଉ ଉଠେଇବେନି। ଆରେ କହୁଛି ବା, ଉଠେଇବେନି। ସରପଞ୍ଚ ନ ହଉ, ଉଠେଇବେନି।
ହଁ ହଁ, ଦେ ପଇସା ଦିଅ ଜମା ନା, ଚାଲ ତମ ବାଟରେ।
ପଇସା ନାହିଁ ମୋ ପାଖରେ।
ହଁ।
ପଇସା ନାହିଁ, ପଇସା ନାହିଁ।
ଶଳା କୋଉ ଗାଁ?
ଆଉ କଣ ବୋଲୁଆ କରିଦେବି ଯଦି କୁହ, ବୋଲୁଆ କିଛି କରିଦେବି, ସୁଝିଯିବ।
5 ଟଙ୍କାର ଓ ଏ ଆଗ ଝାଡୁ ମାରି ପାଣି ପକା।
ହଁ, ଝାଡ଼ୁ ମାରିଦେବି ଆଉ।
ପାଣି ପାଇପରୁ ଆଣିକି ପକା।
ଏ ପାଇପି।
ହଁ, ମୁଁ ଅବିକା ଧୂପ ଦେବି।
ପଇସା ନାହିଁ, ପାଣି କଣ ବାହାରୁନି, ନିଅ।
ବାପାରେ, ୟା ଶଳାରେ।
ପାଣି ନାହିଁ, ଖାଲି ମତେ କହୁଛି ଖରକ।
ଆବେ ହେ, ଇଏ କୋଉଠୁ ଇଏ ହେଇବେ?
ହେଇଗଲା, ଚାଲିଲି, ବାଏ।
କଣ ସିଏ ଗୋଟା ବିସ୍କୁଟ ନେଇଗଲା ମାଗଣା, ଇଏ କହିଲା କଣ ସାମ୍ପୁଲୁ କୁରକୁରି କଣ ଇଏ? ଇଏ ଶଳା ଯେମିତି ଘର ଆଙ୍କର। ଆଁ, ମନକୁ ମନ ଆଉଛନ୍ତି, ମନକୁ ମନ ଖାଇଦେଇ ପଳେଇ ଯାଉଛନ୍ତି। ପଇସା କିଏ ଦବ? ଆଁ ହଁ, ମୋତେ ଯେମିତି କମ୍ପାନୀ ବାଲା ଏଠି ଏମିତି ଥୋଇ ଦେଇ ଯାଇଛନ୍ତି, ଆକୁ ଦେଇଦବ ସବୁ ଖାଇବେ ଇଏ। ମୋର କିନା ତମେ ଆସ ଏଇଥରକ।